ଲୋକାଲ ଫର୍ ଭୋକାଲକୁ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ଗାୟତ୍ରୀ। ସେଥିପାଇଁ ସୋସିଆଲ ମିଡିଆରେ ସେ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ନିଜ ସଂସ୍ଥା ପକ୍ଷରୁ ଉତ୍ପାଦିତ ହେଉଥିବା ଖାଦ୍ୟ ସାମଗ୍ରୀକୁ ଅଧିକ ସୁଦୂର ପ୍ରସାରୀ କରିବା ପାଇଁ ନିଜସ୍ୱ ୱେବସାଇଟ୍ ମଧ୍ୟ ଖୋଲିଛନ୍ତି ଗାୟତ୍ରୀ। ଏହାସହ ଏକାଧିକ ପ୍ରଦର୍ଶନୀରେ ମଧ୍ୟ ଭାଗ ନେଇ ନିଜ ପ୍ରଡକ୍ଟକୁ ଗ୍ରାହକଙ୍କ ପସନ୍ଦ ଯୋଗ୍ୟ କରିପାରିଛନ୍ତି। ଗାୟତ୍ରୀଙ୍କ ଏହି ପ୍ରୟାସରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏକାଧିକ ମହିଳା ଓ ପୁରୁଷ ସାମିଲ ହୋଇ କର୍ମନିଯୁକ୍ତି ପାଇଁ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ପ୍ରକୃତରେ ହେଉଛି ଆମର ସବୁ କିଛି ଖାଇବା ଜିନିଷଟା ହେଉଛି, ଆମର ଖାଦ୍ୟଟା ହେଉଛି ଫ୍ରେଶନେସ୍ ଉପରେ ଡିପେଣ୍ଡ କରେ। ତ ଆମେ ଯଦି ଲୋକାଲ୍ ଜିନିଷଟା ଖାଇବା, ତାହେଲେ ଆମେ ଫ୍ରେଶ୍ ହିଁ ପାଇବା। ମୁଁ ମାର୍କେଟିଂ କରୁଥିଲି, ସେଠି ଦେଖିଲି ଯେ ବହୁତ ଗୋଲାପ ଟ୍ରକ୍ରୁ ଓହ୍ଲା ହେଇକି ଦୋକାନକୁ ଯାଉଥିଲା। ତ ମୁଁ ସେମାନଙ୍କୁ ପଚାରିଲି, ଏତେ ଗୋଲାପ କ'ଣ ପାଇଁ? ସେ କହିଲେ, ମ୍ୟାଡ଼ାମ୍, ଭ୍ୟାଲେଣ୍ଟାଇନ୍ ଡେ ଅଛି ତ ସେଥିପାଇଁ। ସେଇଠି ମୋର ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ଯେ ଆପଣମାନେ କାହିଁକି ଭ୍ୟାଲେଣ୍ଟାଇନ୍ ଡେରେ ଫୁଲ ଦେଉଛନ୍ତି, ଗଛ କାହିଁ ନ ଦେଉଛନ୍ତି? ବଡ଼ିଂ ଷ୍ଟେଜ୍ରେ ଦେଇଦେବେ, ସେ ଫୁଲଟା ବହୁତ ଦିନ ଯାକେ ଫୁଟିବ। ସେଇ ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ଯେଉଁ ଫୁଲ ଗଛ ଗୁଡ଼ା, ଫୁଲ ଗଛ ଦୋକାନ ଥାଏ, ସେଠି ଯାଇକିନା ମୁଁ 12ଟା ଗୋଲାପ ଗଛ କିଣି ନେଇ ପଳେଇ ଆସିଥିଲି। ନେଇ ଆସିଲା ପରେ ମୁଁ ମୋର ପୁଅ ଆଉ ତାର ସାଙ୍ଗ ଏମାନଙ୍କୁ କହିଲି, ଏଇ ତୁମମାନଙ୍କର ଯଦି କିଏ ଭାଲେଣ୍ଟାଇନ୍ରେ କିଏ କାହାକୁ ଦେବ ତ ଗଛ ଦେଇଦିଅ। ସେମାନଙ୍କୁ ମୁଁ ଏଇଟା ବି କହିଥିଲି କି ଯିଏ ବି ତୁମକୁ ଭଲ ପାଇବ, ସେ ନିଶ୍ଚୟ ତୁମର ଏଇ ଗଛର କେୟାର ନେବ। ତ ମୋର ଡାଲି ଚାଉଳଟା ଗଲା, ମୋର ଫାର୍ଷ୍ଟ ଗଲା ମୋର ସୋସାଇଟିରେ, ତାପରେ ଗଛ ଗଲା ଫାର୍ଷ୍ଟ ହେଉଛି ମୋ ପୁଅ ଆଉ ତା ସାଙ୍ଗମାନଙ୍କୁ ସବୁ ନେଇକି ସେମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ସବୁ ସେଇଟା ପ୍ରେଜେଣ୍ଟ କରିଥିଲେ।
ମୋ କୋଠା ଉପରେ ମୁଁ ଧଣିଆ ଗଛ ଲଗେଇଛି। 2 ମାସ ହେଲାଣି, ଧଣିଆ ଗଛଟା 4 ଇଞ୍ଚରୁ ଅଧିକା ହେଇନାହିଁ। କିନ୍ତୁ ଆପଣ ଦୋକାନରେ ଦେଖୁଥିବେ, ଯେଉଁ ଧଣିଆ ଫୁଟେ ଫୁଟେ ହେଇଯାଉଛି, ତାର ବାସ୍ନା ଆସୁନି। ତାର କାରଣ ହେଲା ସାର। ଯଦି ଆମେ ଅର୍ଗାନିକ୍ ଆଡ଼କୁ ଯାଆନ୍ତେ, ଟିକେ ହାଇ ପ୍ରାଇସ୍ ଦିଅନ୍ତେ, ତାହେଲେ ହୁଏତ ସମସ୍ତଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ରହନ୍ତା।
ମୁଗ ଭଜା ହାଣ୍ଡି ଜାଇ ରଖାହେଉଛି, ଢିଙ୍କୁଟା ଉଷୁନା ଚାଉଳ ରଖାହେଉଛି, ଆଉ ସୋରିଷ ତେଲ କୋଲ୍ଡ ପ୍ରେସ୍ ପେଡ଼ା ରଖାହେଉଛି। ଆଉ ଆମର ଅନଲାଇନ୍ରେ ଯାହା ଅର୍ଡ଼ର ଆସେ, ମୁଁ ସେଇଟା ନେଇକି ଡେଲିଭରି ଦିଏ।
ଜଗତସିଂହପୁର ଜିଲ୍ଲା ପାରାଦୀପର ଝିଅ ଗାୟତ୍ରୀ। ଗାଁ ପରିବେଶରେ କଟିଛି ତାଙ୍କ ପିଲାଦିନ। ଛୋଟବେଳୁ ସ୍ୱଦେଶୀ ଖାଦ୍ୟ ପଦାର୍ଥ ଏବଂ ଗଛଲତା ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ସେଥିପାଇଁ ସେ ଗାଁ ଗାଁରୁ ମହିଳା ଓ ପୁରୁଷଙ୍କଠାରୁ କଞ୍ଚା ମାଲ ସଂଗ୍ରହ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇ ପରୋକ୍ଷରେ ଗ୍ରାମୀଣ ସ୍ତରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ମହିଳା ଉଦ୍ୟୋଗୀ ଗାୟତ୍ରୀ।
ଖାଲି ପାଦରେ ଗାଁ ମାଟିରେ ଦୌଡ଼ୁଥିଲି। କେଉଁଠି ଗୋଟେ ବିଲରେ ବସିକି ଟିକେ ପାଣି ଯେଉଁ ଜୁଆରେ ଯାଉଥିବ, ସେଠି ଗୋଡ଼ ହଲେଇକି ସେଠି ଆମେ ଯେଉଁ ବିରି ଛୁଇଁ, ମୁଗ ଛୁଇଁ ହାତରେ ତୋଳି ଆଣୁଥିଲୁ ଆଉ ଖାଇ ଦେଉଥିଲୁ। ସେତେବେଳେ ଡର ନଥିଲା କି ଏଥିରେ ପେଷ୍ଟିସାଇଡ଼୍ସ ପଡ଼ିଥିବ ବୋଲି। ମୁଁ ସେଥିପାଇଁ କି ଚେଷ୍ଟା କଲି ଯେ ଆକୁ ଯଦି ମୁଁ ଇ କମର୍ସରେ ପରିଣତ କରିପାରନ୍ତି, ତ ଓଡ଼ିଶା ବାହାରେ ଥିବା ଆମର ନୂଆ ଜେନେରେସନ୍ ମାନଙ୍କ ପାଖରେ ବି ଆମର ଖାଦ୍ୟଟାକୁ ଆମେ ପହଞ୍ଚେଇବା।
ଫରେଷ୍ଟ, ମାଉଣ୍ଟେନ୍ସ, ସମୁଦ୍ର, ନଈ, ଏଗୁଡ଼ା ହେଉଛି ତାର ଆଜ୍ଞା ମୋର ପ୍ରିଫର୍ଡ଼ ପ୍ଲେସ୍ ଅଫ୍ ଭିଜିଟ୍। ତେଣୁ ଆଜ୍ଞା ଏଇଥିରୁ ଜାଣିବାକୁ ମିଳେ ଯେ ତାର ଆଜ୍ଞା ପ୍ଲାଣ୍ଟ ଆଣ୍ଡ ଏଇ ପ୍ରକାର ଜିନିଷ ପ୍ରତି ତାର ଆଜ୍ଞା ଟିକେ ସଉକ ଥିଲା। ଆଉ
ଏକ ଯୌଥ ପରିବାରରେ ବଡ଼ ହୋଇଛନ୍ତି ଗାୟତ୍ରୀ। ପରିବାରରେ ପରସ୍ପର ପ୍ରତି ସ୍ନେହ, ପ୍ରେମ ଏବଂ ବନ୍ଧନ ତାଙ୍କୁ ବହୁଳ ଭାବେ ପ୍ରଭାବିତ କରିଥିଲା। ଏକତା ସୂତ୍ରରେ ବନ୍ଧା ଏମିତି ଏକ ପରିବାରରୁ ଆସିଥିବା ଗାୟତ୍ରୀ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରିଥିଲେ ବ୍ୟବସାୟ। ପରିବାରର ସହଯୋଗରେ ଆଗକୁ ବଢ଼ିବା ସହ ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଗାୟତ୍ରୀ। ଆଉ ସେଇଥିପାଇଁ ତ ଆଜି ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ।
ଫାଇନାନ୍ସିଆଲ ସପୋର୍ଟ ଟିକେ ଦେବାକୁ ପଡ଼ିବ ତାକୁ, ଯେପର୍ଯ୍ୟନ୍ତ ସିଏ ତାର ପ୍ରଫିଟ୍ ଟେଷ୍ଟ ନ କରିଛି। ଯେତେବେଳେ ଆଜ୍ଞା ପ୍ରଫିଟ୍ ଜେନେରେଟ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ମୁଁ ଭାବୁଛି ସିଏ ସେଲ୍ଫ ସଫିସିଏଣ୍ଟ ହେଇଯିବ ବୋଲି।
କୌଣସି ଲୋକ ଫୁଲ ତୋଡ଼ା ନ ଦେଇକି ହେଉଛି ଗଛଟେ ପ୍ରେଜେଣ୍ଟ କରୁ, ଆଉ ସେଇଟାରେ ଯେହେତୁ ଆମେ ଓଡ଼ିଶା ଲୋକ, ତେଣୁ ଆମ ଓଡ଼ିଶା ଜିନିଷଟାକୁ ଯେହେତୁ ମୁଁ ବହୁତ ଭଲ ପାଏ, ତ ସେ ଓଡ଼ିଶା ଜିନିଷଟାକୁ ହିଁ ପ୍ରମୋଟ୍ କରିବାକୁ ଚାହିଁବି। ଟେରାକୋଟା ପଟ୍ରେ ସେ ଗଛଟା ଦେଉ କିମ୍ବା ଗୋଟେ ଆର୍ଟ ଫର୍ମରେ ଗୋଟେ ଗଛଟା ପ୍ରେଜେଣ୍ଟ କରନ୍ତୁ।